ପଦଯାତ୍ରାରେ ଦମ ଦେଖାଇଛି ଜଗତସିଂହପୁର ବିଜେଡ଼ି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି। ଏହି ପଦଯାତ୍ରା ଗାନ୍ଧୀ ଛକ ନିକଟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ପଦଯାତ୍ରା ଆୟୋଜିତ ହୋଇଥିଲା ଓ ଶାରଦା ମଣ୍ଡପ ନିକଟରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଦଳୀୟ ନେତାମାନେ ଗତ ସାଧାରଣ ନିର୍ବାଚନରେ ଦଳ ହାରିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଦଳ କେମିତି ଆହୁରି ସୁଦୃଢ଼ ରହିବ ଓ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ଦଖଲ କରିବ, କର୍ମୀମାନଙ୍କୁ ଏକଜୁଟ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିବାରେ ବିଫଳ ହୋଇଛି। 300 ୟୁନିଟ୍ ବିଜୁଳି ଫ୍ରି, ସୁଭଦ୍ରା ଯୋଜନାରେ ଏକକାଳୀନ 50,000 ଓ ଭତ୍ତା 3000ରୁ 3500 କରିବାରେ ବିଫଳ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ବିଜେଡ଼ିର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ବିଜେଡ଼ି ବରିଷ୍ଠ ଉପସଭାପତି ଦୀପ୍ତି ଦାସ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ, ବିବେକାନନ୍ଦ ବେହେରା, ମମତା ପରିଡ଼ା, ଇତୁ ବାବୁ, କାଳନ୍ଦୀ ପତି, ଦିଲ୍ଲୀପ ଲେଙ୍କା, ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ସୁଜିତ ପୁହାଣ, ଦିଲ୍ଲୀପ ସିଂ, ଅଦ୍ୱୈତ ଜେନା, ପ୍ରଶାନ୍ତ ମଲ୍ଲିକ, ପ୍ରଶାନ୍ତ ବେହେରା, ନଗର ବିଜେଡ଼ି ସଭାପତି ପ୍ରିୟବ୍ରତ ମହାପାତ୍ର, ଜିଲ୍ଲା ଛାତ୍ର ବିଜେଡ଼ି ସଭାପତି ସମିତ ଲେଙ୍କା, ବ୍ଲକ ମହିଳା ବିଜେଡ଼ି ସଭାପତି ପ୍ରଭାତୀ ମହାନ୍ତି, ପରିଷଦ ମନୋଜ କୁମାର ମହାନ୍ତି, ମେନକା ବେହେରା, ଜୟନ୍ତୀ ମାହାଳି, ସୋନାଲି ସିଂ, ରୋଜାଲିନ ଦାସ, ପ୍ରଭାତୀ ଅପା, କିରଣ କ୍ରାନ୍ତି ଦାସ, ଦୀପ୍ତିରଞ୍ଜନ ସାହୁ, ଅନାମ ସେଠୀ, ଜଗଦାନନ୍ଦ ପଢ଼ିଆରୀ, ଓମ୍ ସାଇ ସତ୍ୟପ୍ରକାଶ, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡ଼ି ସଭାପତି ରାଜୀବ ବେହେରା, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ପରିଷଦର 16 ଜଣ କାଉନସିଲର, ସମସ୍ତ ୱାର୍ଡର ୱାର୍ଡ ସଭାପତି, ସମସ୍ତ ପଞ୍ଚାୟତର ବିଜେଡ଼ି ସଭାପତି ପ୍ରତ୍ୟୁଷ ପରିଡ଼ା, ସମ୍ବିତ ମହାନ୍ତି, କାଳନ୍ଦୀ ସ୍ୱାଇଁ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ।
ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ସଂଗଠନକୁ ଆହୁରି ସୁନ୍ଦର, ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ, ଯେଉଁ କିଛି ଯଦି ତ୍ରୁଟି ବିଚ୍ୟୁତି ଥିବ ତାକୁ ସୁଧାରିବା ପାଇଁ ପଦଯାତ୍ରାର।
କେତେ ଦିନ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ?
ଏ ଚାଲିବ, ଦିଟା ଫେଜରେ ଚାଲିବ। ଆଜିଠୁ 6 ଯାଏ, ତାପରେ 20ରୁ 30। ଯେହେତୁ ଦଶହରା ଆସୁଛି, ମଝିରେ ଗୋଟେ ଗ୍ୟାପ୍ ଅଛି, ଦିଟା ଫେଜ୍।
ଏକ ବିରାଟ ପରିବାରରେ ପରିଣତ ହୋଇଛି ଏବଂ ଏହାର କର୍ମୀ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି ଏବଂ ସକ୍ରିୟ କର୍ମୀ, ତାର କର୍ମକର୍ତ୍ତା, ନେତା ମଧ୍ୟ ବୃଦ୍ଧି ପାଇବା ସ୍ୱାଭାବିକ କଥା। ଏଇ କ୍ଷେତ୍ରରେ ମନାନ୍ତର ସୃଷ୍ଟି ହେବା ନେତା ନେତା ଭିତରେ କିମ୍ବା କର୍ମୀ କର୍ମୀଙ୍କ ଭିତରେ ଏ କିଛି ବଡ କଥା ନୁହଁ। ଏଟା ସବୁ ଦଳରେ ଥାଏ। କିନ୍ତୁ ଉପରକୁ ବିଜୁ ଜନତା ଦଳ ଗୋଟିଏ, ଜଣେ ନେତା ନବୀନ ପଟ୍ଟନାୟକ ଏବଂ ଆମର ଆଦର୍ଶ ବିଜୁ ପଟ୍ଟନାୟକ, ଆଦର୍ଶ ବିଜୁ ପଟ୍ଟନାୟକ।